ମୋତେ ଦେଖେଇ କହିଲେ, ଜାଣିଛୁ ରଙ୍ଗିଲା, ଏ ଡ୍ରେସଟାକୁ ମୁଁ ଦିଲ୍ଲୀରୁ କିଣିଥିଲି 25,000 ଟଙ୍କା ଦେଇ। ଏତିକି କହି ଛୋଟ ଛୁଆଙ୍କ ପରି ନାଚି ଉଠିଲେ, ସତେ ଯେମିତି ବାହାଘର ବରଯାତ୍ରୀରେ ନାଚୁଛନ୍ତି।
ଏ ନାନୀ, ନାନୀ ଲୋ, ତୁ ମତେ କ୍ଷମା କରିଦେବୁ ନାନୀ। ତୁ ଭଗବାନଙ୍କୁ ଡାକ, ତୋ ଭଳି ଭଉଣୀ ସମସ୍ତଙ୍କୁ ମିଳୁଥାଉ, କିନ୍ତୁ ମୋ ଭଳିଆ ନିମକ ହାରାମ ଭାଇ କାହାରିକି ନ ମିଳୁ।
ଆଜ୍ଞା, ଆଉ ଗୋଟେ କଥା, ସେ ମୋତେ କହିଛନ୍ତି ମୋ ଭାଇକି ଲୁଚେଇ ଲୁଚେଇ ଟଙ୍କା ଦବୁ।
ହଁ।
ମୋ ମା ଯେମିତି ନ ଦେଖେ, ଯଦି ଦେଖିବ ନା ଟଙ୍କାଟା ଛଡ଼େଇ ନେଇ ତୋ ମୁହଁକୁ ଫୋପାଡ଼ିବ। ମୋ ଉପରେ ସେ ଭାରି ରାଗିଛି।
ବାବୁ ସେମିତି କାହିଁକି କହିଲା ଜାଣନ୍ତି? ସେ ମା ହେଇନି, ଶୀତ ରାତିରେ ତା ଝିଅ ତା ବିଛଣା ଓଦା କରିନି, ତା ଭୋକିଲା ପେଟକୁ ଗୋଇଠା ମାରିନି। ସେ କେମିତି ବୁଝିବ? ମାର ମୁହଁ ଝିଅ ପାଇଁ ବରଫ ହେଲେ ବି ପାଣିରେ ଦିଏନି।
ନାନୀ ଲୋ, ମୁଁ ବଡ଼ ସ୍ୱାର୍ଥପର ହେଇଯାଇଛି ଲୋ ନାନୀ। ଏ ଟଙ୍କା ଦୁନିଆରେ ମୁଁ ବଡ଼ ସ୍ୱାର୍ଥପର ହେଇଯାଇଛି। ମୁଁ ତୋତେ ବାହାଘରକୁ ଆସିବା ପାଇଁ ମନା କରିଥିଲି, ତୁ ଯଦି ଆସିଥାନ୍ତୁ ମୁଁ କଣ ତୋତେ ଘଉଡ଼େଇ ଦେଇଥାନ୍ତି? ମୋ ସାନ ଭାଇନା ଏତେ ରାଗିଛୁ।
ଆଜ୍ଞା, ଆହୁରି କହିଛନ୍ତି ମୋ ଭାଇ ପାଖରୁ ଯାଇ ମୋତେ ଭିଡ଼ିଓ କଲ୍ କରିବୁ।
ହଁ?
ହଁ, ମୁଁ ତା ବାହାଘର ବରବେଶ ଦେଖିବି। ଯଦି କହିବେ ଭିଡ଼ିଓ କଲ୍ କରିବି।
ଆଜ୍ଞା, ଭିଡ଼ିଓ କଲ୍ କରନ୍ତୁ।
ଦିଦି, ଭାଇର ବରବେଶ ଦେଖିବ ପରା? ଏଇ ଦେଖ ଦିଦି, ଦେଖ।
ଏ ନାନୀ, ମୋର ଭୁଲ ହେଇଯାଇଛି ଲୋ, ତୁ ମତେ କ୍ଷମା କରିଦେବୁ ନାନୀ, କ୍ଷମା କରିଦେ ତୁ ମତେ। ତୁ କାହିଁକି ସିଆଡ଼କୁ ମୁହଁ ବୁଲେଇକି ଯାଇଛୁ? ତୋ ସାନ ଭାଇଟା ଉପରେ ଏତେ ରାଗିଛୁ, ଏତେ ରାଗିଛୁ ତୁ।
କଣ ହେଲା? ଆରେ କଣ ହେଲା?
ଫୋନଟା କାଟିଦେଲା।
ଆରେ ଆଉ ଥରେ ଲଗା, ଆଉ ଥରେ।
ଏ ନାନୀ ଦେଖ, ମୁଁ ଭୁଲ ମାଗୁଛି, ମୁଁ ଆଉ କେବେ ତତେ ଏମିତି କହିବିନି ଲୋ। ତୁ ମୋ ସୁନା ନାକି ଭଉଣୀଟା ପରା, ମୋ ପାଇଁ କେତେ ଭଲ ପାଉ। ମୁଁ ବେଜିତ ଆଗରୁ ତୁ ଟଙ୍କା ପଠେଇ ଦେଇଛୁ, ମତେ କ୍ଷମା କରିଦେଲ ନା।
କଣ ହେଲା?
ପୁଣି ଫୋନଟା କାଟିଦେଲା।
ଆରେ ଆଉ ଥରେ ଲଗା, ଆଉ ଥରେ।
ଦେଖ ନାନୀ, ମୁଁ ସତ କହୁଛି, ମୁଁ ସତ କହୁଛି ନାନୀ, ମୁଁ ତ ଗୋଡ଼ ତଳେ ପଡୁଛି ଲୋ। ତୁ ଥରେ ଇଆଡ଼କୁ ବୁଲିକି ଚାହା। ଦେଖ ନାନୀ, ମୁଁ ଜାଣିଛି ମୁଁ ତୋତେ ବହୁତ ବାଧିଲା ଭଳିଆ କଥା କହିଛି, ଏ ଦେଶ ଦୁନିଆରେ ତୋତେ ବିଦା କରିଦେଇଛି।
କଣ ହେଲା? ଆରେ ତୁ କିଛି କହୁନୁ କାହିଁକି? କଣ ହେଲା?
ପୁଣି ଫୋନଟା କାଟିଦେଲା ଲୋ ବୋଉ।
ମଣି।